ତ ଜୟ ଜଗନ୍ନାଥ ସାଙ୍ଗମାନେ। 4ଟା ବେଳେ ଉଠିଲା ମାତ୍ରେ ମୋତେ କଲ୍ ଆସିଲା, ଆଜି ମୋର ମାର୍କେଟିଂ ଅଛି ବୋଲି। ମୁଁ କହିଲି, ଠିକ୍ ଅଛି, ଚିଠା ଦେ। ତ ମୁଁ ମାର୍କେଟିଂ ପାଇଁ ରେଡ଼ି ହେଇଗଲି, ଗଲି ମ୍ୟାନେଜର ପାଖକୁ ପଇସା ଏବଂ ଚିଠା ଏବଂ ବ୍ୟାଗ୍ ଆଣିବା ପାଇଁ। ତ ଯିବାରୁ ଦେଖିଲାକୁ ମ୍ୟାନେଜର ଶୋଇଛି। ତାକୁ ଡାକିଲା ପରେ ସେ ଉଠିଲା ଏବଂ ମୋତେ ଖାତାଟିଏ ବଢ଼େଇ ଦେଲା। ମୁଁ ଆଉ କାଳ ବିଳମ୍ବ ନ କରି ବାହାରିଲି ମାର୍କେଟିଂ ପାଇଁ ମୋର କାୱାସାକି ନେଇ। ମୋର R15 ନେଲିନି, କାୱାସାକିଟା ନେଇଗଲି। ଯିବା ବେଳେ ପ୍ରିନ୍ସ ଗ୍ରୋସରୀ ଖୋଲି ନାହାନ୍ତି। ଟିକେ ୱେଟ୍ କଲା ପରେ, ବହୁତ ୱେଟ୍ କଲି, କଲ୍ କଲି। କଲ୍ କଲା ପରେ ନନା ଆସିଲେ। ତ ଗ୍ରୋସରୀ ଖୋଲିବା ମାତ୍ରେ ଭାଉଜଙ୍କୁ ଫଟାଫଟ ଚିଠା ଦେଇ ମୁଁ କହିଲି, ମୋର ଟିକେ ଜଲ୍ଦି କାଢ଼ି ଦିଅନ୍ତୁ, କାରଣ ଆଜି ଥିଲା ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆର ଥାର୍ଡ଼ ୱାନ୍ ଡେ। ତ ନନା ବି ମୋତେ ଜଲ୍ଦି ଜଲ୍ଦି ଦେଇଦେଲେ। ମୁଁ ଜଲ୍ଦି ଜଲ୍ଦି ପ୍ୟାକ୍ କରି ଆସିଲି ରୁମ୍କୁ ବାହାରିବା ପାଇଁ ଏବଂ ଟିକେ ଗଲତି ହେଇଥିଲା ଆମ ଚିଠାର, ତ ସଂଶୋଧନ କରି ମୁଁ ବାହାରିଲି ମେସ୍କୁ। ବାସ୍, ଆଜି ପରି ଦିନଟା ମୋର ଏହିପରି ଥିଲା। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ। फिर मिलते हैं, ବାଏ ବାଏ।